ଏବେ ମୁଁ ବାହାରିବି ରାଉରକେଲା। ଆଉ କାଲି ସକାଳେ ମ୍ୟାଡ଼ାମଙ୍କ ଘରକୁ ଯିବି ବାହାଘର। ଦେଖିବା ପହଞ୍ଚି ପାରୁଛି କି ନାହିଁ, ଯାହା ହବ ଦେଖାଯିବ। ସାର୍ମାନଙ୍କ ଭରସାରେ ଥିଲି, କିନ୍ତୁ ସାର୍ମାନେ ତ ଆଗରୁ ହିଁ ପଳେଇଲେ। ଦେଖିବା କ'ଣ ହେଉଛି। ରେଡ଼ି ହେଇଯିବ। 10-11 ସୁଦ୍ଧା ପହଞ୍ଚି ପାରୁଛି କି ନାହିଁ, ଗାଡ଼ି ସେଠି ରଖିଦେଇକି ତାପରେ ବ୍ୟବସ୍ଥା କରିବା। ପ୍ରୋବ୍ଲେମ୍ ହେଇଯାଇଛି, ମୋହନ ଭାଇ ଚାବି ଲଗେଇ ଦେଇକିରି ଏଠି ପଳେଇଛନ୍। ଏବେ ବାହାରିଲି, ଦେଖିବା କେତେବେଳେ ପହଞ୍ଚୁଛି, କି ହେଉଛି ଆଜି। ଏବେ ଟୋଲ୍ ପ୍ଲାଜା ପହଞ୍ଚି ଯାଇଛି ଜାମୁଡିହି। ଆଉ ଲଗଭଗ 45 କିଲୋମିଟର ଗାଡ଼ି ଚଲେଇ ଦେଇଛି। ଦାର୍ଜିଲିଂ ବୋଲିକରି ଜାଗା ଅଛି ସୁନ୍ଦରଗଡ଼ର, ଆଉ ଏଠି ଟୋଲଗେଟ୍ ଅଛି, ସେଇଠି ପହଞ୍ଚି ଯାଇଛେ। ଆଉ ଏଇଠି ଡିନରଟା କରିବି ଆଉ ସିଧା ରାଉରକେଲା। ଆଉ ରାକେଶ ଢାବା, ରାକେଶ ଢାବାରେ, ରାକେଶ ଢାବାରୁ ବାହାରୁଛି। ରାତି 9:20। ଦେଖ କେତେ ସମୟଟା ରାଉରକେଲା ପହଞ୍ଚୁଛି। ତାପରେ ଆଉ 2 ଘଣ୍ଟା ଜାଗା ପାଖାପାଖି ଲାଗିବ।
Take the next left onto National Highway 143.
କେମିତି ଆଉ କହିପାରିବି? ଆଉ ତ ମତେ ଭିଡିଓ କର ନାହିଁ କହି ନାହିଁ, ମୁଁ ଫ୍ରେମରେ ଆସିବା ପାଇଁ ଚାହୁଁନି ବୋଲଛି। ଫ୍ରେମ, ହଁ, କ୍ୟାମେରା ଫ୍ରେମରେ ଆସିବା ପାଇଁ ଚାହୁଁନି। ଗୁମରା, ହଁ। ପ୍ଲାଣ୍ଟ ଭିତରେ ଗୋଟେ ଛୋଟିଆ ରାସ୍ତା ଅଛି, ମୁଇଁ ଢୁକିଛେଁ ସେଠି, ସେଠି କରି ଯାଇଛେଁ ସେଆଡ଼େ। ମୁଁ ଏବେ ରାଉରକେଲା ଏଣ୍ଟ୍ରି କରିସାରିଛି। ତ ବାଲୁଘାଟ ରୋଡ ହାଲକା ସମ୍ଭାବନା 1 କିଲୋମିଟର କି 1.5 କିଲୋମିଟର ମଦନ ମାନଙ୍କର ରୁମ୍ ପହଞ୍ଚିଯିବି। ଦେଖିବା, ସେଟା ତ କହୁଥିଲା ମୋର ସାଙ୍ଗମାନେ ଆସିବେ, ଯାହା ବି ଆଡ଼ଜଷ୍ଟ କରିକି ଆଜି ଶୋଇପଡ଼ିବି ତାଙ୍କ ପାଖରେ। କାଲି ମ୍ୟାଡ଼ାମ ବାହାଘର ସାରିକି ଯିବା। ଏବେ ହକି ଛକ ପାର ହେଇଗଲି। ତାଙ୍କର ହୋଟେଲ।
ସବୁଥିରେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ହେଲା।
ଆସ ରେ ତଳ ଆଡ଼େ।
ହେଲେ ବି 35% ଚାର୍ଜ ବଳି କେନ୍ଟା ରଖବା। ସକାଳେ କେନ୍ ଲୋକଟା ଆଗରେ ବାହାରିଆ?
କେହି ନାଇଁ ବାହାରବେ।
ନାଇଁ ବାହାରମେ ତ।
ମୁଁ ସେଇଟା ଭାବୁଥିଲି ନା, ମୁଁ ସାର୍ କଣ କି ଇନା ପହଞ୍ଚି
ନବମ ପଡିଯାଉଛି, ମୋର ଠିକ ମନେ ଅଛି ହେଲା।
ଏଇଟା ତ ସୁନ୍ଦରଗଡ଼ ଯିବ ନା କି?
ହଁ, କଣଟା?
ଏଇଟା ତ ସୁନ୍ଦରଗଡ଼ ଯିବ ନା କି?
ଏଟାରେ ସୁନ୍ଦରଗଡ଼ ଯିବି ନାହିଁ।
ହେଲେ
ତତେ ରୁମ୍ ଚାଲ, ମୁଇଁ କହୁଛେ। ଓ ସରି।
ଆଜେ ଆଜେ।
ରାତି 11ଟାରେ ପହଞ୍ଚିଲି ରାଉରକେଲା। ଆମର ଟୋକା ଖାଇନି ଏପର୍ଯ୍ୟନ୍ତ। କାଇଁ ଯାଇଥିଲେ?
କାହିଁକି ସନ୍ଧ୍ୟାବେଳେ ଖାଇକିରି ଗଲି।
ଆଜି ଖାଇସାରିଛନ୍ତି? ଆଉ ଏଠି ଥିଲା ପିଲାଟା ହଉ ଦିନା ଯାଇଛି।
ଯାଇଛି ସାଡେ ଆଉ ଖାଇକି ଗଲା।
5.5 ଘଣ୍ଟା ଗାଡ଼ି ଚଲେଇଲା ପରେ ମୁଁ ସେଦିନ ରାଉରକେଲା ପହଞ୍ଚିଲି। ଆଉ ଭଗବାନଙ୍କର କୃପା ଅଲଗା ପ୍ରକାର ଯେ ସୁମିତ ଆଉ ମଦନ ଆଉ ଦୀପକର ଆଉ ଅନ୍ୟ ଜଣେ ସାଙ୍ଗ ଆସିବାର କଥା, ସେମାନେ ମନା କରିଦେଲେ। ଆଉ ସେଦିନ ମୁଁ ଟିକେ ଶାନ୍ତିରେ ଶୋଇଲି। ନହେଲେ ଭାବୁଥିଲି ଯେମିତି ହେଲେ ଆଡ଼ଜଷ୍ଟ କରିଦେବି। କ'ଣ କରିବା, ମୋର ଅବସ୍ଥା ବହୁତ ଖରାପ। ଏଇ ଛୁଆମାନେ ହିଁ ମୋର ସାହାରା, ସେଇଥିପାଇଁ ତାଙ୍କର ପାଖେ ଯାଏ। ମୁଁ ଏତେ ଅମୀର ବି ନାହିଁ ଆଉ ଛୁଆମାନେ ଭାବ ବି ନାହିଁ। ଆଉ ତୁମକେ ବହୁତ ଭଲ ପାଏ ବୋଲିକରି ବି ଯାଏ ତ ଗୋଟେ ଲାଳସା ରହିଯାଇଥାଏ ଯେ ଦେଖିବି ବୋଲିକରି ଛୁଆକୁ। ବାସ୍, ଭିଡ଼ିଓଟା ଏତିକି ତକ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।